ସମସ୍ତଙ୍କୁ ନମସ୍କାର। ହାଇ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯିବା? ତାହେଲେ ଯିବା, ଚାଲ ଯିବା, ଚାଲ ଯିବା। ଆଜି ଆମେ ଯାଉଛୁ ସାଙ୍ଗମାନେ ଜଙ୍ଗଲକୁ। ଏଇଠି ତ ଜଙ୍ଗଲ ତ ଆମ ଗାଁ ବାଡ଼ି ପଟେ ହିଁ ଜଙ୍ଗଲ। ଦେଖନ୍ତୁ ଆରମ୍ଭ ହେଇଗଲା। ଧୀରେ ଚାଲନ୍ତୁ। ଦେଖନ୍ତୁ ଆମେ ପାହାଡ଼ ଉପରେ ଏବେ ପହଞ୍ଚିଗଲୁ। ଆଉ ସେଇଟା ଗୋଟେ ପାହାଡ଼ ଦେଖନ୍ତୁ। ଏଇଟା କଣ୍ଟେଇ କୋଳି ବର୍ତ୍ତମାନ, କିନ୍ତୁ ଏଇଟା ମାନେ ସରି ଆସିଲାଣି, ଶୁଖି ଯାଉଛି। ଏଇଟା ହଉଛି ଗୋଟେ ଗୋଟେ ପାଚିଛି, ଆଉ ଗୋଟେ ଗୋଟେ ପାଚି ନାହିଁ। ଦେଖନ୍ତୁ ଆମର ସାଙ୍ଗମାନେ ଏଠି କଣ୍ଟେଇ କୋଳି ତୋଳୁଛନ୍ତି।
ଆମ ସାଙ୍ଗମାନେ ଯାଇଛନ୍ତି।
ଧୀରେ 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 ଦେଖନ୍ତୁ, ଏଇଟା ହଉଛି କଣ୍ଟେଇ କୋଳି। ବର୍ତ୍ତମାନ ଏଇଟା ସରି ଆସୁଛି, ତେଣୁକରି ମାନେ ଶୁଖି ଆସୁଛି। ଆଉ ଏଇଟା ଡିସେମ୍ବର ମାସରେ ହିଁ ପୁରା ପାଚିଯାଏ। ଏବେ ବର୍ତ୍ତମାନ ଜାନୁଆରୀ ମାସ ସରି ଆସୁଛି। ମୁଖ୍ୟତଃ ଭାବରେ ଏଇ ଯେଉଁ କୋଳିଟା ହେଉଛି, ଏ ଯେଉଁ କଣ୍ଟେଇ କୋଳିଟା ହେଉଛି ଡିସେମ୍ବର ମାସରେ ହିଁ ପାଚେ, ବହୁତ ମାନେ ପାଚେ, ଆଉ ଜାନୁଆରୀ ମାସରେ ଶୁଖିବା ପାଇଁ ଆରମ୍ଭ ହୁଏ। ଧୀରେ ଚାଲନ୍ତୁ, ଧୀରେ ଚାଲନ୍ତୁ। ମିଳିଲା ସାଙ୍ଗମାନେ? ଦେଖନ୍ତୁ ଆମର ସାଙ୍ଗମାନେ ପୁରା କଣ୍ଟେଇ କୋଳିରେ ଲାଗି ଯାଇଛନ୍ତି। ଅଛି ବହୁତ ଉପରେ। ଏଇଟା ଦେଖନ୍ତୁ କଣ୍ଟେଇ କୋଳି,
ଉପରେ ଯାଉଛୁ।
କଣ୍ଟେଇ କୋଳି। ଆଉ ଦେଖନ୍ତୁ କଣ୍ଟେଇ କୋଳି ଆମର ସାଙ୍ଗମାନେ ବର୍ତ୍ତମାନ ତୋଳୁଛନ୍ତି। ଏଇଟା ହଉଛି ମଉଳ ଗଛ। ଏଇଟା ଦେଖନ୍ତୁ ମଉଳ ଗଛ କେତେ ଉପରକୁ ଡେଙ୍ଗା ହେଇଛି। ଦେଖନ୍ତୁ ଏଟା ବି ଏତିକି ମିଳିଛି। ହଁ, ଭଲ ମିଳିଛି। ଆଉ ପୁରା କଣ୍ଟେଇ କୋଳି ଭରପୁର ହେଇକରି ଅଛି ବର୍ତ୍ତମାନ ଏଇଠି। ବହୁତ ସୁନ୍ଦର ଭାବରେ ଏଇଠି କଣ୍ଟେଇ କୋଳି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ କଣ୍ଟେଇ କୋଳିଟା ଅଛି। ହଁ, ବର୍ତ୍ତମାନ ଦେଖ ଦେଖ ଦେଖନ୍ତୁ ଦେଖନ୍ତୁ କେତେ କଣ୍ଟେଇ କୋଳି। ଦେଖନ୍ତୁ ପୁରା ଦେଖନ୍ତୁ। ହଁ, ଜବରଦସ୍ତି ପୁରା ମିଳିଲା। ଆଉ ଦେଖନ୍ତୁ, ହଁ।
ଏବେ ସାଙ୍ଗମାନେ ଆମେ ତଳକୁ ଯାଉଛୁ। ଡଙ୍ଗର ଏଇଟା ଦେଖନ୍ତୁ, ଡଙ୍ଗର ଉପରେ ଆମେ ଯାଇଥିଲୁ। ଏବେ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ସାଙ୍ଗମାନେ, ଆଉ ଆଜି କ'ଣ ଖାଇଲ?
କଣ୍ଟାକୋଳି।
କଣ୍ଟାଇ କୋଳି ଆଣିବା ପାଇଁ ଯାଇଥିଲୁ। ଆଉ ଆସନ୍ତା ବର୍ଷ ଗଛ ଲଗେଇବ କି ନାହିଁ?
ଲଗେଇବୁ।
ଲଗେଇବ ତ? ଯଦି ନ ଲଗେଇଲେ ଗାଁ ଲୋକମାନେ କ'ଣ କହିବେ?
ଗାଳି କରିବେ।
ଗାଳି କରିବେ ଆଉ ମିଛୁଆ ଲୋକ ବୋଲିକରି କହିବେ, ହଁ କି ନାହିଁ? ଆଉ ଗଛ ଯଦି ରହିବ ତାହେଲେ ଆମେ ସବୁ ବଞ୍ଚିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କଣ୍ଟେଇ କୋଳି, କେମିତି ଭାବରେ ହେଇଛି ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାଚିଛି। ଆପଣମାନେ ଖାଇଲେ ଏଇଟା ବହୁତ ଖଟା ମିଠା, ବହୁତ ସୁନ୍ଦର ଲାଗେ, ଭଲ ଲାଗେ, ଭଲ ସ୍ୱାଦ ଲାଗେ। ଆପଣମାନେ ବି କେବେ କଣ୍ଟେଇ କୋଳି ଖାଇନଥିଲେ ଟିକେ ଟେଷ୍ଟ କରନ୍ତୁ। ଆଜି ଆମେ ଡଙ୍ଗର ସବୁଆଡ଼େ ବୁଲିଲେ, କଣ୍ଟେଇ କୋଳି ସମସ୍ତେ ଖାଇଲେ। ତ ଆଜି ଏବେ ବର୍ତ୍ତମାନ ଆମେ ଘରକୁ ଯିବା। ଆଚ୍ଛା, ତାର ପତ୍ର କ'ଣ ହେଉଛି? ଛେଳି ଖାଉଛି। ତାର ଫଳ ଆମେ ଖାଇଲୁ। ତାର କଣ୍ଟା କ'ଣ ହେଉଛି?
ବାଡ଼ ବୁଣୁଛନ୍ତି।
ତାର କଣ୍ଟା କ'ଣ ହେଉଛି?
ବାଡ଼ ବୁଣୁଛନ୍ତି।
ବାଡ଼ ବୁଣୁଛନ୍ତି। ଯୋଉଠି ଚାଷ କରାହେଇଛି ସେଠି ବାଡ଼ ଦେଉଛନ୍ତି। ସେ ଗଛ ଦେଖ, ଏତେ ଆମର କାମରେ ଲାଗୁଛି କି ନାହିଁ? ତ ସେ ଗଛକୁ ଆମେ ବଞ୍ଚେଇ କରି ରଖିବା ଦରକାର କି ନାହିଁ? ଆଉ ତାହେଲେ ତମେ ତ ଜାଣିଛ, ଆଉ ଛେଳି ଖାଉଛି ପତ୍ର, ବାଡ଼ ଆଣୁଛ, ତାର କଣ୍ଟାକୁ ଲୋକ ସବୁ ବାଡ଼ ବୁଣୁଛନ୍ତି। କଣ୍ଟେଇ କୋଳି ଆମେ ସବୁ ବର୍ଷ ଖାଉଛୁ କି ନାହିଁ? ଠିକ ଅଛି, ତାହେଲେ କଣ୍ଟେଇ କୋଳି ଏଇଟା ହଉଛି ବହୁତ ଟେଷ୍ଟ, ଖଟା ମିଠା, ଖଟା ବି ହେଉଛି, ମିଠା ବି ହେଉଛି। ଆଉ ସାଙ୍ଗମାନେ, ଯିଏ ଦେଖିବ ପାଟିରୁ ଲାଳ ବୋଇବ, ଦେଖୁ ଦେଖୁ ଲାଳ ବୋଇବ କି ନାହିଁ? ତାହେଲେ ଆମେ ଘରକୁ ଯିବା। ଚାલો ଚାଲୋ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଉଛୁ। ଆମ୍ବ ତୋଟାରେ ପହଞ୍ଚିଗଲୁ ବର୍ତ୍ତମାନ, ଗାଁ ଆମ୍ବ ତୋଟା।